ବଡ଼ ବୋହୂ ଧାରାବାହିକରେ ଆପଣମାନେ ଦେଖିବେ, ଆରାଧ୍ୟା କହିବେ, ଶିବାଂଶ, ମୋର ଏ ଯନ୍ତ୍ରଣା ତୁମ ତୁଳନାରେ ତମର ଏ ଯନ୍ତ୍ରଣା କିଛି ବି ନୁହଁ। ଏ ଖଣ୍ଡିଆ ତ ଖୁବ୍ କମ୍ ଦିନରେ ଶୁଖିଯିବ, ହେଲେ ତମେ ମୋତେ ଯେଉଁ ଖଣ୍ଡିଆ ଦେଇଛ, ମୋ ମନରେ ଯେଉଁ ଆଘାତ ଦେଇଛ, ସେ ଆଘାତ ଏତେ ସହଜରେ ଭରିବନି କି ମୁଁ ଜୀବନ ସାରା କେବେ ବି ତାକୁ ଭୁଲି ପାରିବିନି। ଶିବାଂଶ, ଏତେ ସବୁ ହେଲା ପରେ ବି ତମେ ମୋ ପାଖକୁ କ'ଣ ପାଇଁ ଆସିଛ? ମୁଁ ତମ ଆଖିରେ ଆଖି ମିଶେଇ କଥା ହେଇପାରୁନି। ମୁଁ ତମ ଧୋକାକୁ ସହଜରେ ଭୁଲି ପାରୁନି। ଆଉ ମୁଁ ଜେଜେମାଙ୍କୁ ଏତେ ବଡ଼ କଥା ଲୁଚେଇକି ରହିପାରିବିନି। ମୋତେ ଏବେ ତାଙ୍କୁ ସବୁ ସତ କଥା ଜଣେଇବାକୁ ପଡ଼ିବ। ଶିବାଂଶ କହିବେ, ରହିଯାଅ ଆରାଧ୍ୟା, ତମେ ଜେଜେମାଙ୍କୁ ଏ ବିଷୟରେ କିଛି ବି କହିବନି। ତମେ ମୋ ସହିତ ଆମ ଘରକୁ ଚାଲ। ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ସବୁ କିଛି ଠିକ୍ କରିଦେବି। ଆମ ଭିତରେ ଯାହା ବି ଭୁଲ ବୁଝାମଣା ହେଇଛି, ସେ ସବୁ କିଛି ଜଲ୍ଦି ସର୍ଟ ଆଉଟ୍ ହେଇଯିବ ଆଉ ଆମେ ଦୁଇ ଜଣ ମିଶିକି ଗୋଟେ ବହୁତ ଭଲ ଲାଇଫ୍ ଏନ୍ଜୟ କରିପାରିବା। ପ୍ଲିଜ୍ ଆରାଧ୍ୟା, ଜେଜେମାଙ୍କୁ ଏ ବିଷୟରେ ତମେ କିଛି ବି କୁହନି, ନହେଲେ ସେ ବହୁତ ଭାଙ୍ଗି ପଡ଼ିବେ। ଆରାଧ୍ୟା କହିବେ, ଶିବାଂଶ, ମୁଁ ତମ ପାଖରୁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଏସବୁ ମ୍ୟାଣ୍ଡି ଶୁଣିଦେବେ ଆଉ ସେ ଆସି କହିବେ, ଆରାଧ୍ୟା, ଶିବାଂଶ ଏକଦମ ଠିକ୍ କଥା କହୁଛନ୍ତି। ଆରାଧ୍ୟା କହିବେ, କାହାର ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରିବାକୁ ତମକୁ କିଏ କହିଲା ମେଣ୍ଡି ଭାଇ? ତା ଛଡ଼ା ଶିବାଂଶ କ'ଣ କରିଛନ୍ତି ତମେ ସେ ବିଷୟରେ କିଛି ବି ଜାଣିନ, ସେଥିପାଇଁ ତମେ ମୋତେ ଆଡ଼ଭାଇସ୍ ଦେବା କିଛି ବି ଦରକାର ନାହିଁ। ମ୍ୟାଣ୍ଡି କହିବେ, ଆରାଧ୍ୟା, ମୁଁ ମାନୁଛି ମୁଁ ଏ ବିଷୟରେ କିଛି ବି ଜାଣିନି, ହେଲେ ମୁଁ ଏତିକି ଜାଣିଛି ତୁ ଶିବାଂଶଙ୍କ ସହିତ ଝଗଡ଼ା କରିକି ଏଠିକି ଚାଲି ଆସିଛୁ। ଆଉ ଯଦି ତୁ ଯାଇ ଜେଜେମାଙ୍କୁ ଏସବୁ କଥା କହିଦେଉ, ତାହେଲେ ଜେଜେମା ପୁରାପୁରି ଭାଙ୍ଗି ପଡ଼ିବେ। ତାଙ୍କ ଏଜ୍କୁ ତ ଦେଖ, ତାଙ୍କର ଯଦି କିଛି କ୍ଷତି ହେଇଯାଏ ତାହେଲେ ଆମେ କ'ଣ କରିବା? ସେତେବେଳକୁ ଭାବିଲା ବେଳକୁ ଆଉ କିଛି ବି ନଥିବ। ଆରାଧ୍ୟା କହିବେ, ତମେ ଏକଦମ ଠିକ୍ କଥା କହୁଛ ମ୍ୟାଣ୍ଡି ଭାଇ, ମୁଁ ଜେଜେମାଙ୍କୁ କଷ୍ଟରେ ଦେଖିପାରିବିନି। ଶିବାଂଶ, ସାରା ଜୀବନ ତମ ହାତ ଧରି ଚାଲିବାକୁ ତମେ ମୋତେ କଥା ଦେଇଥିଲ, ସେ କଥା ତ ରଖିପାରିଲନି, ହେଲେ ଏବେ ଜେଜେମାଙ୍କୁ ଏ ସତ ଲୁଚେଇବାରୁ ତମେ ମୋ ସାଥ ଦେବ ନା? ଏହି ସମୟରେ ସେଠି ଶାନ୍ତି ଆସି ପହଞ୍ଚିବେ ଆଉ କହିବେ, ଆରୁ, ତୁ କେତେ ସମୟ ଶିବାଂଶଙ୍କ ଦେହରେ ମଲମ ଲଗାଉଛୁ? ଆରେ, ତୁ ସେଠି ଔଷଧ ଲଗାଉଛୁ ନା ଅପରେସନ୍ କରୁଛୁ? ଏହାପରେ ମ୍ୟାଣ୍ଡି କବାଟ ଖୋଲିବେ ଆଉ ଶାନ୍ତି ଭିତରକୁ ଆସିବେ ଆଉ କହିବେ, ଏବେ ତମେମାନେ ମୋତେ କୁହ, ତମମାନଙ୍କ ଭିତରେ କ'ଣ ହେଇଛି? କେଉଁଥିପାଇଁ ଝଗଡ଼ା କରି ଆରୁ ଏଠିକି ଚାଲି ଆସିଛି ଆଉ ସେମିତି କାନ୍ଦୁଛି କାହିଁକି? ଶିବାଂଶ କହିବେ, ଜେଜେମା, ସେମିତି କିଛି କଥା ନାହିଁ। ସେ କଥା କ'ଣ କି, ନୂଆ ବର୍ଷ ଆରାଧ୍ୟା ଏଇଠି ମନେଇବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ଆମ ଘରେ ମନେଇବା କଥା କହିଲି, କିନ୍ତୁ ସେଇଥିପାଇଁ ସେ ମୋ ଉପରେ ବହୁତ ରାଗିଛନ୍ତି। ଶାନ୍ତି ଦେବୀ କହିବେ, ଆରୁ, ତୁ ଆଉ କେବେ ବୁଝିବୁ? ତୋ ବାହାଘର ହେଇସାରିଛି, ଏବେ ତୋର ଗୋଟେ ନୂଆ ପରିବାର ଅଛି। ସେଠି ତୋ ମା ସମାନ ଶାଶୁ ଅଛନ୍ତି ଆଉ ବଡ଼ ଭଉଣୀ ସମାନ ଯା ମାନେ ବି ଅଛନ୍ତି ଆଉ ବଡ଼ ଭାଇ ସମାନ ଦେଢ଼ଶୁର ବି ଅଛନ୍ତି, ଯେଉଁମାନେ ତୋତେ ବହୁତ ଭଲ ପାଆନ୍ତି। ତୁ ସେମାନଙ୍କ ସହିତ ମିଶିକି ଖୁସି ମନେଇବା କଥା, ସେମାନଙ୍କ ସହିତ ମିଶିକି ପରିବାର ଆରମ୍ଭ କରିବା କଥା। ହେଲେ ତୁ ଏମିତି ଜିଦି କଲେ କେମିତି ହବ? ଆରାଧ୍ୟା କହିବେ, ଜେଜେମା, ତମେ ମୋତେ ପର କରିଦେଉଛ। ଏଇଟା କ'ଣ ମୋ ଘର ନୁହଁ? ମୁଁ କ'ଣ ଏଇଠି କିଛି ସମୟ ରହିପାରିବିନି? ଶାନ୍ତିଦେବୀ କହିବେ, ଆରୁ, ଏଇଟା ତୋରି ଘର ଆଉ ସେ ଦୋକାନ ବି ତୋର, ସବୁ କିଛି ତୋର। ତୁ ଯେତେ ଇଚ୍ଛା ସେତେ ରହିପାରିବୁ। ଏବେ ମନ ଦୁଃଖ କରନା, ତୁ ନୂଆ ବର୍ଷର ପୂଜା ଏଇଠି ହିଁ କରିବୁ। ଶିବାଂଶ, ତମେ ଘରକୁ ଯାଅ, ଆରୁକୁ ମୁଁ ବୁଝେଇଦେବି ଆଉ ସେ ପୂଜା ପର୍ଯ୍ୟନ୍ତ ଏଇଠି ରହୁ। ଏହାପରେ ଶିବାଂଶ ସେଠାରୁ ଚାଲିଯିବେ। ଏପଟେ ଗୌତମ ଶାନ୍ତିକୁ ଆସି କହିବେ, ଜେଜେମା, ତମେ ଅପାକୁ ଏମିତି କ'ଣ ପାଇଁ କହିଲ? ତମେ ଜାଣିଛ ନା ସେ ଶିବାଂଶ ଭାଇଙ୍କ ସହିତ ଝଗଡ଼ା କରିକି ଘରୁ ପଳେଇ ଆସିଛି? ତାପରେ ବି ତମେ ତାକୁ ଗାଳି କରିବା ବଦଳରେ ତାକୁ ଏମିତି ସପୋର୍ଟ କ'ଣ ପାଇଁ କରୁଛ? ଶାନ୍ତି ଦେବୀ କହିବେ, ତୁ ଚୁପ୍ ରହ ଗୌତମ, ତମ ମନକୁ ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ବାକି ରହିଲା ଆରାଧ୍ୟା କଥା, ସେ କେମିତିକା ମୁଁ ତାକୁ ବି ଜାଣିଛି। ତାକୁ ଏମିତି ଗାଳି ଦେଲେ ସେ କିଛି ବି ବୁଝିବନି। ତାକୁ ମୋତେ ବୁଝେଇବାକୁ ସମୟ ଦରକାର ଆଉ ମୁଁ ତାକୁ ବୁଝେଇ ସୁଝେଇ ତା ଶାଶୁଘରକୁ ପଠେଇଦେବି। ବାସ୍, ମୋତେ କିଛି ସମୟ ଦେ। ଏପଟେ ରିଷଭ କହିବେ, ମମି, ତମେ ଏଇ କ'ଣ କହୁଛ? ଆରେ, ସେ ମ୍ୟାଣ୍ଡି ପିଲାବେଳରୁ ଘର ଛାଡ଼ି ଚାଲି ଯାଇଛି, ଆମେ ତାକୁ କେଉଁଠି ଖୋଜିବା? ମାଳତୀ କହିବେ, ଖୋଜିଲେ ତ ଭଗବାନ ବି ମିଳିଯାଆନ୍ତେ, ଆଉ ସେ ମ୍ୟାଣ୍ଡି କ'ଣ? ତାକୁ ଆମକୁ ଖୋଜିବାକୁ ପଡ଼ିବ। ଆଉ ତୁ ଥରେ ଭାବ ରିଷଭ, ସେ ମ୍ୟାଣ୍ଡି ଛୋଟବେଳରୁ ରାଗିକି ଘର ଛାଡ଼ି ଚାଲିଯାଇଛି, ମାନେ ରାଉତରାୟ ପରିବାର ସହିତ ତାର ଏବେ ଶତ୍ରୁତା ହେଇଯାଇଥିବ। ଆଉ ସେ ଯଦି ମିଳିଯାଏ, ତାହେଲେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ହାସଲ କରିବା ଆମ ପାଇଁ ବେଶୀ ସମୟ ଲାଗିବନି। ବିଭୀଷଣ ସାଜିକି ସେହି ଲଙ୍କା।
ନଷ୍ଟ କରିବାରେ ଆମକୁ ସାହାଯ୍ୟ କରିବ। ସେ ହିଁ ହେବ ଶିବଶଙ୍କର ଦୋକାନକୁ ହାତେଇବାରେ ଆମ ପାଇଁ ଚାବିକାଠି। ଏବେ ସେ ଆରାଧ୍ୟା ପାଖରେ କିଛି ବି କାମ ନାହିଁ, ଆଉ ସେ ମିଳିଗଲେ ଆମେ ସେ ରାଉତରାୟ ପରିବାରକୁ ହାତ ମୁଠାକୁ ଆଣିପାରିବା। ଋଷଭ କହିବେ, ତମେ ଏକଦମ ଠିକ୍ କଥା କହୁଛ ମମି, ଆମକୁ ସେ ମ୍ୟାଣ୍ଡିକୁ ଖୋଜିବାକୁ ପଡ଼ିବ। ଏବେ ଏସବୁ କାମରେ ତମେ ମୋ ସାଥ ଦବ ନା? ଏହାପରେ ପୁରା ପରିବାର ମିଶିକି ହାତ ମିଶାଇବେ। ଏପଟେ ଶାନ୍ତି ଦେବୀ ଘରେ ନୂଆବର୍ଷ ପୂଜା କରିବେ ଆଉ କହିବେ, ଆରୁ ସୁଭାଷ କେତେବେଳେ ଆସିବେ? ଆରେ, ପୂଜା ପାଇଁ ସମୟ ପୁରା ଗଡ଼ି ଯାଉଛି। ଆରୁ ଆରାଧ୍ୟା କହିବେ, ସେ ଆସିଯିବେ ଜେଜେମା, ଆମେ ପୂଜା ଆରମ୍ଭ କରିବା। ଶାନ୍ତିଦେବୀ କହିବେ, ରହିଯା, ଏଇଟା ପୁରା ନୂଆବର୍ଷ ପୂଜା, ଆଉ ଏ ପୂଜାକୁ ସ୍ୱାମୀ ସ୍ତ୍ରୀ ମିଶିକି କରନ୍ତି, ତୁ ଏକା କେମିତି କରିବୁ? ମୋତେ ଫୋନ୍ ଦେ, ମୁଁ ଶିବାଂଶଙ୍କ ପାଖକୁ ଫୋନ୍ କରିବି। ଏପଟେ ରିଷଭ କହିବେ, ମମି, ତମେ ଟିକେ ଶାନ୍ତ ହେଇଯାଅ, ଇନଭେଷ୍ଟରମାନଙ୍କ ପାଇଁ ଏମିତି କରିବାକୁ ହିଁ ପଡ଼ିବ। ଏ ଡ୍ୟାନ୍ସ, ଏ ମ୍ୟୁଜିକ୍, ତାଙ୍କୁ ଏସବୁ କିଛି ବହୁତ ଭଲ ଲାଗେ, ଆଉ ସେମାନେ ଯଦି ଖୁସି ନ ହେବେ ତାହେଲେ ଆମ କଥାରେ ରାଜି କେମିତି ହେବେ? ତମେ ପ୍ଲିଜ୍ ଟିକେ ସହିଯାଅ। ଏପଟେ ଶିବାଂଶ ଫୋନ୍ ଉଠେଇବେ, କିନ୍ତୁ ମ୍ୟୁଜିକ୍ ପାଇଁ ତାଙ୍କୁ କିଛି ବି ଶୁଣାଯିବନି। ଶାନ୍ତିଦେବୀ କହିବେ, ଆରୁ, ତୋ ଘରେ କ'ଣ ପାର୍ଟି ଚାଲିଛି? ହେଲେ ତତେ ତ କେହି ଡାକି ନାହାନ୍ତି। ଆରାଧ୍ୟା କହିବେ, ଶିବାଂଶ ଆଉ ମୋ ବାହାଘର ମିଛ ଥିଲା ଜେଜେମା, ସେ ବାସ୍ ଗୋଟେ ଡିଲ୍ ପାଇଁ ମୋତେ ବାହା ହେଇଥିଲେ। ମୁଁ ଆଉ ସେ ଘରେ କେବେ ବି ପାଦ ପକେଇବିନି। ଏକଥା ଶୁଣିକି ଶାନ୍ତିଙ୍କ ଦେହ ହଠାତ୍ ଅସୁସ୍ଥ ହେଇଯିବ।